ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜୀବନର ପ୍ରତି କଥାକୁ ଭୁଲି ଯାଆନ୍ତୁ। ଯିଏ ଯେଉଁଠି ଅଛନ୍ତି ଆଖି ବନ୍ଦ କରନ୍ତୁ, ଲମ୍ବା ନିଶ୍ୱାସଟିଏ ନିଅନ୍ତୁ ଆଉ ଛାଡ଼ି ଦିଅନ୍ତୁ। ଇମାଜିନେସନ୍ ଆଣନ୍ତୁ ଯେ ଆପଣ ଗୋଟେ ବହୁତ ବଡ଼ ପଡ଼ିଆ ଭିତରେ ବସିଛନ୍ତି, ଚାରିଆଡ଼େ ପକ୍ଷୀର କାକଳି, ପକ୍ଷୀର କୁଜନ ଭିତରେ ମନ୍ଦ ମନ୍ଦ ମଳୟ, ତା ଭିତରେ ଆପଣ ବସିଛନ୍ତି ଶାନ୍ତ କାନ୍ତ କମନୀୟ ମୂର୍ତ୍ତି ଭାବରେ। ଭୁଲି ସାରିଛନ୍ତି ଆପଣ କ'ଣ, ଆଖି ବନ୍ଦ କରିଛନ୍ତି, ହଠାତ୍ ଶୁଭାଯାଉଛି ଓମ୍। ଆପଣଙ୍କ ମନର ଯନ୍ତ୍ରଣା, ମନର ଦୁଃଖ, ହୃଦୟର ଦୁଃଖ, ଜୀବନରେ ଆସୁଥିବା ସମସ୍ୟାକୁ ଗଣ୍ଠିଲି ବାନ୍ଧୁଛନ୍ତି ଏବଂ ଈଶ୍ୱରଙ୍କୁ ସମର୍ପଣ କରିବା ପାଇଁ ଆପଣ ତୟାର ବି ହେଇଯାଇଛନ୍ତି। ଆଖି ବନ୍ଦ କରନ୍ତୁ। ଏବେ ଶୁଭୁଛି ଶୂନ୍ୟରୁ ଓମ୍ର ସ୍ୱର। ଓମ୍, ଓମ୍ର ଉଚ୍ଚାରଣ ଶୁଣନ୍ତୁ ଏବଂ ଓମ୍ର ଉଚ୍ଚାରଣ କରନ୍ତୁ ମଧ୍ୟ। ଓମ୍। ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଆସନ୍ତୁ ଆଜିର ପଞ୍ଜିକାକୁ ଶ୍ରବଣ କରିବା। କ'ଣ ଅଛନ୍ତି ଆଜିର ପଞ୍ଜିକା? ଏବେ ଆପଣ ବହୁତ ବେଶୀ ରିଲାକ୍ସ ହେଇସାରିଛନ୍ତି। 22 ଫେବୃଆରୀ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, କୁମ୍ଭ 10 ଦିନ, ମାଘ 28 ଦିନ, ଶୁକ୍ଳପକ୍ଷ ଗୁରୁବାର, ସୂର୍ଯ୍ୟୋଦୟ ପ୍ରାତଃ 6ଟା 10, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 47 ମିନିଟ୍। ଆଜି ଚତୁର୍ଦ୍ଦଶୀ ଭୋଗ ହେଉଛନ୍ତି, ନକ୍ଷତ୍ର ପୁଷ୍ୟା ସନ୍ଧ୍ୟା 4ଟା 44 ମିନିଟ୍ ପର୍ଯ୍ୟନ୍ତ, ତାପରେ ଶ୍ଲେଷା, ଚନ୍ଦ୍ର ରାଶି କର୍କଟ, ଚନ୍ଦ୍ରମାଙ୍କ ଅବସ୍ଥାନ କର୍କଟ ରାଶିରେ। ଯୋଗ ହେଉଛନ୍ତି ସୌଭାଗ୍ୟ। ଆଜି ଯୋଗିନୀ ଦକ୍ଷିଣ ଦିଗରେ ଅବସ୍ଥାନ କରିବେ 1ଟା 23 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ଘାତ ବାର ତୁଳା କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ନାସ୍ତି, ଘାତ ତିଥି ବି ନାସ୍ତି, ଘାତ ନକ୍ଷତ୍ର ନାସ୍ତି ସନ୍ଧ୍ୟା 4ଟା 44 ମିନିଟ୍ ପର୍ଯ୍ୟନ୍ତ, ପରେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ବ୍ରତୋପନୟନ, ଗୃହାରମ୍ଭ, ବାଣିଜ୍ୟକରଣ, ନାମକରଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ ଆଦି କାର୍ଯ୍ୟ ଆପଣମାନେ କରିପାରିବେ। ଶୁଭ ମୁହୂର୍ତ୍ତ ଯଦି କହୁଛେ, ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 34ରୁ ପ୍ରାତଃ 5ଟା 22, ଅଭିଜିତ ମୁହୂର୍ତ୍ତ ଦିନ 11ଟା 36ରୁ ଦିନ 12ଟା 22 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 35ରୁ ସନ୍ଧ୍ୟା 5ଟା 59 ମିନିଟ୍। ଆଜି ଅଶୁଭ ସମୟର କଥା ଯଦି ଆମେ କହୁଛେ, ତେବେ ଆମେ ରାହୁକାଳ ପାଉଛେ ଦିନ 1:25ରୁ ଦିନ 2ଟା 52, ଗୁଳିକା କାଳ ଦିନ 9ଟା 49ରୁ ଦିନ 10ଟା 31, ଯମଘଣ୍ଟ କାଳ ପ୍ରାତଃ 6ଟା 10 ମିନିଟ୍ରୁ ପ୍ରାତଃ 7ଟା 37। ଆଜି ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ପର୍ବ। କବିତାର ପଙ୍କ୍ତି ପରି ଜୀବନ ନୁହେଁ, ଜୀବନକୁ ଗଳ୍ପର କାହାଣୀ ନୁହେଁ। ଜୀବନକୁ କିଛି ସ୍ପର୍ଶ କରିସାରିଲା ପରେ ଜୀବନର ଅପର ପାଖରେ ତାହା କାହାଣୀ ହେଇଯାଏ। ଆପଣମାନଙ୍କ ପାଇଁ ଗୋଟେ ଛୋଟ କାହାଣୀଟିଏ। ଏ କାହାଣୀ ଦୈନନ୍ଦିନ ଜୀବନରେ ଆପଣ ଭେଟୁଥିବେ ହୁଏତ। ଆଜିର ଦିବ୍ୟ ଚିନ୍ତନରେ ଏ ଟପିକ୍ ହେବା ନିହାତି ଦରକାର। ଛୁଆଟିଏ ବହୁତ ଅଲିଅଳିରେ ବଢ଼ିଥାଏ, ବାବା ମାଆଙ୍କର ଅତି ଗେହ୍ଲା ହେଇଥାଏ। ପ୍ରତ୍ୟେକ ଦିନ ଛୁଆଟି ନିଜର ଇଚ୍ଛାକୁ ବାପା ମାଆଙ୍କ ଆଗରେ ବୟାନ କରେ, ବାପା ମାଆଙ୍କ ଆଗରେ କହେ ଏବଂ ବାପା ମା ତାର ଅଚିରେ ପୂରଣ କରନ୍ତି। ଛୁଆଟି ଭାରି ଫୁଡ଼ି ଥିଲା, ବହୁତ ଖାଏ, ଯାହା ଇଚ୍ଛା ସବୁ ଖାଇବ, ଦୁନିଆରେ ଯେତେ ଭଲ ଖାଇବା ତାକୁ ଦରକାର। ବାପାମାନେ ଅଚିରେ ପୂରଣ କରନ୍ତି ତାର ଖାଇବାକୁ। ଖାଇବା ଭିତରେ ଖାଇବା ପ୍ରତି ତାର ବହୁତ ବେଶୀ ଆଗ୍ରହ ବଢ଼ି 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 ଚାଲିଲା। ତା ଭିତରେ ସେ ଭୁଲି ଯାଇଥିଲା ନିଜର ବହିକୁ। ବାବା ମା ଯେତେବେଳେ ଯାଆନ୍ତି, ସେ ବହି ଆଣିବାକୁ କହିବାକୁ ଭୁଲିଯାଏ, ଖାଇବା ଆଣିବାକୁ କହିବାକୁ କିନ୍ତୁ ଭୁଲେନି। ଯେହେତୁ ବାବା ମାଙ୍କର ଅତି ଗେହ୍ଲା, ବାବା ମା ବି ତାକୁ ଖାଇବାକୁ ଦେବା ଆରମ୍ଭ କରନ୍ତି। ଧୀରେ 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 ଘର ଖାଇବା ସେ ବନ୍ଦ କରିଦେଲା, ଘରେ ବିଲକୁଲ ଖାଇଲାନି। ଯେତେବେଳେ ଘରେ କୁହନ୍ତି ଖା ବୋଲି, ସେ ଝଗଡ଼ା କରିବା ଆରମ୍ଭ କରିଦିଏ, ମୋତେ ଖାଇବାର ନାହିଁ, ଖାଇବାର ନାହିଁ, ଖାଇବାର ନାହିଁ। କିନ୍ତୁ ଧୀରେ ଧୀରେ ତା ମାନସିକତାରେ ପରିବର୍ତ୍ତନ ହେବାକୁ ଲାଗିଲା। ଯେତେବେଳେ ବାବା ମା ତାର ପ୍ରତିଟି ଇଚ୍ଛାକୁ ପୂରଣ କରି ଚାଲିଥିଲେ, ସେ ଚାହିଁଲା ଯେ ମୋର ପ୍ରତିଟି ଇଚ୍ଛାକୁ ବାପା ମା ପୂରଣ କରନ୍ତୁ ବୋଲି। ନଛଡ଼ ବନ୍ଧା ଛୁଆ ପାଖରେ ନାଚାର ବାବା ମା ତାର ଇଚ୍ଛାକୁ ପୂରଣ କରି ଚାଲିଲେ। ଧୀରେ ଧୀରେ ଛୁଆଟିର ଦେହ ଖରାପ ହେବାକୁ ଲାଗିଲା, ବହୁତ ବଡ଼ ଡିଜିଜ୍ ହେଲା, ମେଡ଼ିକାଲ ଗଲା, ଅଲ୍ଟ୍ରାସାଉଣ୍ଡ ହେଲା, ଦେଖିଲା ବେଳକୁ ତାର ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ବାହାରି ସାରିଛି। ସେତେବେଳକୁ ବାବା ମା ଅନୁଶୋଚନା କଲେ ଯେ ଛୁଆଟିର ଇଚ୍ଛାକୁ ପୂରଣ କରିବା ଆମ ପାଇଁ ବହୁତ ବେଶୀ ଖରାପ ଥିଲା ବୋଲି। ଦର୍ଶକ ବନ୍ଧୁ, କହିବାର କଥା ହେଲା, ଆପଣ ଯଦି ଛୁଆଟିର ବହୁତ ବେଶୀ ଇଚ୍ଛାକୁ ପୂରଣ କରନ୍ତି, ତାହେଲେ ଆପଣ ବହୁତ ବେଶୀ ଭୁଲ କରନ୍ତି। ପଥରଟିଏ ଯେତେବେଳେ ଥାଏ ପାହାଡ଼ ଉପରେ, ତାକୁ ବାବା ମା ତାକୁ ଆଣେ, ମୂର୍ତ୍ତିକାର ଆଣେ, ତା ଉପରେ ନିହାଣ ମୁଗୁରର ଆଘାତ ଲାଗେ, ସେ ବଢ଼ିଆ ମୂର୍ତ୍ତିଟେ ପାଲଟେ। ଆପଣ ଦେଖନ୍ତୁ, ସମାନ କଥା, ସେଇ ଦୁଇଟି ପଥର ଆଣିବେ, ଗୋଟେ ପଥର ଉପରେ ଆଘାତ ବାରମ୍ବାର ଦେବେ, ସେ ମୂର୍ତ୍ତି ହେଇଯିବ। ଆଉ ଗୋଟେ ପଥରକୁ ନେଇକରି ଗଡ଼ିଆ କୂଳରେ ଫୋପାଡ଼ି ଦେବେ, ଯେତେବେଳେ ତାପରେ ଆଘାତ ଲାଗିବନି, ସେ ଶିଉଳି ଲଗା ପଥର ହେଇଯିବ, ତାପରେ ଶିଉଳି ଲାଗିଯିବ। ଅର୍ଥାତ୍ ଗୋଟେ ମାଟି ପିଣ୍ଡୁଳାକୁ ଯେମିତି କୁମ୍ଭାର ଚକଟେ, ପୋଡ଼େ, ତାପରେ ସେ ହାଣ୍ଡି ହୁଏ, ଗୋଟେ ପଥରକୁ ଯେମିତି ମୂର୍ତ୍ତିକାର ତାକୁ ତିଆରି କରେ, ତାପରେ ନିହାଣ ମୁଗୁରର ଆଘାତ ଦିଏ ଏବଂ ସେ ମୂର୍ତ୍ତି ହେଇଯାଏ, ଠିକ୍ ସେମିତି ଛୁଆଟିର ଇଚ୍ଛାକୁ ପୂରଣ କରୁଥିବା ବାପା ମା ସବୁବେଳେ ଛୁଆର ଭବିଷ୍ୟତକୁ ନଷ୍ଟ ଦିଗରେ ହିଁ ଠେଲି ଦିଅନ୍ତି। ଅତଃ ଛୁଆର ଇଚ୍ଛାକୁ ନୁହେଁ, ଛୁଆର ଭବିଷ୍ୟତକୁ ଦେଖନ୍ତୁ। ଛୁଆ ଯାହା କହୁଛି ତାକୁ ଶୁଣନ୍ତୁନି, ଛୁଆ ଯାହା ନ କହୁଛି ତାକୁ ଶୁଣନ୍ତୁ। ଛୁଆବେଳୁ ଗୋଟିଏ ଆଦତ ଛୁଆ ପାଇଁ ରଖନ୍ତୁ ଯେ ସେ କେତେ ବୁକ୍ର ଲଭର ଅଛି, କେତେ ତାର ଜୀବନର ଚାରିପଟେ ଥିବା ମଣିଷମାନଙ୍କୁ ସେ ଭଲ ପାଉଛି, ଭଲ ପାଇବାର ଆବଦ୍ଧ କରୁଛି। ଯଦି ଛୁଆଟିଏ ଛୁଆବେଳୁ ଖାଦ୍ୟପ୍ରିୟ ହେଇଗଲା ନା, ଟାଣେ କିରେ ଘୋଡ଼ା ଦାନାର ତୋ ବଡ଼ା, ଘୋଡ଼ା ମୁଖେ ବନ୍ଧା ଥିଲେ। ବାବା ଏ କଥାଟିକୁ ସବୁବେଳେ କୁହନ୍ତି ଯେ ଯଦି ମୁଁ ପାଠ ପଢ଼ୁଥାଏ, ବୋଉ ଆଣି ଖାଇବା ଦେଇଦିଏ, ବାବା କୁହନ୍ତି ଆଗ ଖାଇସାରି ତାପରେ ପାଠ ପଢ଼ିବ, କାରଣ ଖାଇବା ଆଉ ପାଠ ପଢ଼ିବା ଏକାଠିରେ ହେଇପାରିବନି। ଆପଣମାନେ ଦେଖିଥିବେ, ବିଦ୍ୟାର୍ଥୀ ଜଣେ ଜଙ୍ଗଲକୁ ପଳାଏ। କାହିଁକି ପଳାଏ ନା, ସେ ଜଙ୍ଗଲରେ ରହିବ, ଜଙ୍ଗଲ ଖାଦ୍ୟ ଖାଇବ, ସେଠି ବାବା ନଥିବେ, ମା ନଥିବେ। ଅର୍ଥାତ୍ ବାବା ମାଆଙ୍କର ସ୍ନେହ ଶ୍ରଦ୍ଧା ପାଠପଢ଼ା ଦୁଇଟା ଅଲଗା କଥା। ବାବା ମାଆଙ୍କର ସ୍ନେହ ଶ୍ରଦ୍ଧା ଗୋଟିଏ ପଟରେ, ପାଠପଢ଼ା ଆଉ ଗୋଟେ ପଟରେ। ସ୍ନେହ ଆଉ ଶ୍ରଦ୍ଧାକୁ ଯେପର୍ଯ୍ୟନ୍ତ ଛୁଆର ପାଠପଢ଼ା ସରିନି, ହୃଦୟ ଭିତରେ ରଖନ୍ତୁ, ଛାତି ଭିତରେ ରଖନ୍ତୁ, ବାହାରକୁ ପ୍ରକାଶ କରନ୍ତୁନି। ଆଜିର ଦିବ୍ୟ ଚିନ୍ତନ ଆପଣମାନଙ୍କ ପାଇଁ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ରାଶିଆଧିପତି ହେଉଛନ୍ତି ମଙ୍ଗଳ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛନ୍ତି ଲାଲ, ଶୁଭ ଅଙ୍କ ହେଉଛନ୍ତି 8। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। କାର୍ଡ଼ ଆସୁଛନ୍ତି The World, Four of Swords, the Devil, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଆଜିର ଦିନରେ ସତର୍କ ରହିବେ। ସାମାନ୍ୟ ମାନସିକ ଯନ୍ତ୍ରଣା ଆପଣଙ୍କୁ ସ୍ପର୍ଶ କରିପାରେ। ଆଉ କାହା ଇଚ୍ଛାକୁ ଚରିତାର୍ଥ କରିବାକୁ ଯାଇ ଆପଣ ଆଗକୁ ବଢ଼ିପାରନ୍ତି। ଭ୍ରମଣ ସୁଖ ରହିଛନ୍ତି, କିନ୍ତୁ ବୃଥା ଭ୍ରମଣର ଯୁଗ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ ଅନ୍ୟମାନଙ୍କୁ ରେସପେକ୍ଟ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, କଥା ଠିକ୍ ଅଛି, କିନ୍ତୁ ଅନ୍ୟମାନଙ୍କର ଇଚ୍ଛାକୁ ଚରିତାର୍ଥ କରିବାକୁ ଯାଇ ଭୁଲ ଲୋକକୁ ସମର୍ଥନ କରିବା ଆପଣଙ୍କ ପାଇଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜିପାରେ। ଅର୍ଥ ଆପଣଙ୍କୁ ସତର୍କ ରହିବାର ଅଛି, ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିବାର ଅଛି। ଆର୍ଥିକ ଦିଗ ଭଲ ରହିବ। ବୃଥା ଭ୍ରମଣରୁ ବିରତ ରୁହନ୍ତୁ। ସ୍ୱପ୍ନ ନୁହେଁ, ବାସ୍ତବତା ସହିତ ଜୀବନ ବିତାନ୍ତୁ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Three of Cups, Two of Wands, Six of Cups, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ଦିବ୍ୟ ଭାବନା, ଦିବ୍ୟ ଚିନ୍ତନ ସହିତ ଆପଣ ଆଗକୁ ବଢ଼ିବେ। ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ ବାନ୍ଧବ ଏମାନଙ୍କ ସହିତ ଜୀବନ ବିତେଇ ପାରନ୍ତି। ଆର୍ଥିକ ସୁଖର ଦିନଟିଏ। ବାତ୍ସଲ୍ୟ ମମତାର ସ୍ରୋତ ଭିତରେ ଗୋଟେ ପ୍ରବାହମାନୀ ଦିଗଟିଏ ଆପଣମାନଙ୍କ ପାଖରେ ଉନ୍ମୋଚିତ ହେବ। ନୂତନ ଗୃହ ନିର୍ମାଣ, ଭୂମି ଭବନ ପ୍ରାପ୍ତିର ଯୋଗ, ସୁଯୋଗ, ସଂଯୋଗ ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣଙ୍କୁ ମିଳିବ। କିଛି ନୂଆ କାମ ଆରମ୍ଭ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବତା ସହିତ ଅଧିକ ସାମ୍ନାସାମ୍ନି ହୁଅନ୍ତୁ। ଆଉ କାହାର ଶବ୍ଦ ଆପଣଙ୍କୁ ଆଘାତ ଲାଗିପାରେ, ଆଉ କାହାର କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। କର୍ମବାଦୀ ହେବେ, କର୍ମ ସହିତ ସଂଶ୍ଳିଷ୍ଟ ରହିବେ। ଦାମ୍ପତ୍ୟ, ପାରିବାରିକ, ସାମାଜିକ ସୁଖ ଶ୍ରଦ୍ଧା ଭିତରେ ଜୀବନ ଆଗକୁ ବଢ଼ିବ। କିନ୍ତୁ ଆପଣ ବିଶ୍ୱାସ କରୁଥିବା କିଛି ମଣିଷ ଆପଣଙ୍କ ବିଶ୍ୱାସକୁ ଆଘାତ ପ୍ରଦାନ କରିପାରନ୍ତି। ସତର୍କତା ଅବଲମ୍ବନୀୟ। ହନୁମାନ ଚାଳିଶାର ପାଠ କରନ୍ତୁ ନିହାତି ଭାବରେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି The Tower, Page of Cups, Ten of Coins, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ଦିଲ ଜାନ ଲଗେଇ ଆଉ କାହାକୁ ହେଲ୍ପ କରୁଛନ୍ତି, ତାର ପ୍ରତି ସାହାଯ୍ୟରେ ଆପଣ କିଛି ପାଉନାହାନ୍ତି। ସବୁଠୁ ବଡ଼ କଥା ହେଲା, ଟେନ୍ ଅଫ୍ କଏନ୍ସ ଏଇ କଥା କହନ୍ତି ଯେ ଯାହା ଆବଶ୍ୟକ ସାଂସାରିକ ସୁଖ ପାଇଁ ସବୁ ଆପଣଙ୍କ ପାଖରେ ଅଛି, ସବୁକୁ ନେଇ ଆପଣ ଭାରି ଖୁସିରେ ଅଛନ୍ତି। କିନ୍ତୁ ହଠାତ୍ କିଛି ବଦଳିଗଲା ଭଳି ଲାଗିବ, ମନ ହେବ କିଛି ଗୋଟେ ପରିବର୍ତ୍ତନ କରିବା ପାଇଁ, କାହା ସହିତ କଥା ନ ହେବା ପାଇଁ, କିଛି କାମକୁ ଛାଡ଼ିଦେବା ପାଇଁ, କିଛି କାମରେ ପରିବର୍ତ୍ତନ ଆଣିବା ପାଇଁ। ତାହା ସେ ସମୟର ପରିବେଶ ଓ ପରିସ୍ଥିତି ଉପରେ ନିର୍ଭର କରେ। ଅଥବା ଆପଣଙ୍କୁ ଆପଣଙ୍କ ଦିବ୍ୟ ଭାବନା ସହିତ ରହିବାର ଅଛି। କ୍ୱିକ୍ ଡିସିସନ୍ କିଛି ନେବାର ନାହିଁ। ଶାସ୍ତ୍ର କହେ ଯେ କ୍ରୋଧରେ କିଛି ନିଷ୍ପତ୍ତି ନିଅନ୍ତିନି, ରାଗିଥିଲା ବେଳେ କାହାକୁ କିଛି କୁହନ୍ତିନି। ତ ଏଇ କଥାକୁ ଆପଣ ମନେ ରଖିବେ। ସାମାନ୍ୟ ସମୟରେ କ୍ରୋଧ ହୁଏତ ଆପଣଙ୍କ ଜୀବନର ଗତିକୁ ବଦଳେଇ ଦେଇପାରେ। ଆଜିର ଦିନରେ ଭଲ ଖାଇବା, ପିନ୍ଧିବା ଏସବୁରେ କିଛି ଅସୁବିଧା ନାହିଁ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି, Three of Swords, the World, Five of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଦିବ୍ୟ ଭାବନା, ଦିବ୍ୟ ଚିନ୍ତନ ଭିତରେ ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ଆପଣ ପାଇବେ। ଯେତିକି ଆବଶ୍ୟକ ସେତିକି ଈଶ୍ୱରଙ୍କ ଇଚ୍ଛା ପୂରଣ ହେବ। ତେବେ ଡିବେଟିଭ୍ ହେବେନି, କାହାରି କଥାରେ ଯୁକ୍ତିତର୍କ କରିବେ ନାହିଁ, ବାଦ ବିବାଦରେ ଫସିବେ ନାହିଁ। ଯେତିକି ନ ଫସିବେ ସେତେ ଆପଣଙ୍କ ପାଇଁ ଭଲ। ତେବେ ରିଲେସନସିପ୍କୁ ନେଇକରି ଆଜି ଦିନଟି ଏତେ ବେଶୀ ଭଲ ନୁହେଁ। ଆପଣଙ୍କ ପ୍ରିୟ ମଣିଷର ଅପ୍ରିୟ କଥା ଆପଣଙ୍କୁ ହୁଏତ ଆଘାତ ଲାଗିପାରେ। ଆପଣଙ୍କ ପ୍ରିୟ ମଣିଷର ଅପ୍ରିୟ ଭାବନା ଆପଣଙ୍କୁ ଆଘାତ ଦେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି କାଳ ପାଇଁ ବିଚଳିତ ହେବାର ଦିନଟିଏ। ଅତଃ କର୍ମ ଜୀବନକୁ ନେଇ କିଛି ଅସୁବିଧା ନାହିଁ, କିନ୍ତୁ ସାଂସାରିକ ସୁଖ, ପାରିବାରିକ ଜୀବନଚର୍ଯ୍ୟାକୁ ନେଇକରି ଆପଣଙ୍କୁ ସତର୍କତା ଅବଲମ୍ବନୀୟ। ଆଜିର ଦିନରେ ଆପଣ ସତର୍କ ରହିବେ, ସତର୍କତାର ସହିତ ଜୀବନ ଜୀବେ ନିଜର ଦାମ୍ପତ୍ୟ, ପାରିବାରିକ, ସାମାଜିକ କଥାବାର୍ତ୍ତା, ରିଲେସନସିପ୍କୁ ନେଇକରି। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, Ten of Coins, the World, Two of Swords, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପରିଭ୍ରମଣ, ଭ୍ରମଣର ଯୋଗ, ଯାନବାହନ ସୁଖ ଏସବୁ ରହିଛନ୍ତି। ଦିବ୍ୟ ଦାମ୍ପତ୍ୟ, ପାରିବାରିକ ସୁଖ, ସାମୃଦ୍ଧ୍ୟ, ସମୃଦ୍ଧି ଭିତରେ ଜୀବନ ଜୀବେ। କିନ୍ତୁ ଇନର ପାୱାରକୁ ଚିହ୍ନିବାର କଥା, ଅର୍ଥାତ୍ ଆପଣ ସବୁ କରିପାରିବେ, ଏ ଭାବନା, ଏ କଥା ନିଜେ ନିଜକୁ କହିବା ଦରକାର। ଆଖି ବନ୍ଦ କରି ପଶିଲେ, ଆପଣ ଆଖି ବନ୍ଦ କରିଦେଲେ ପୃଥିବୀ ଅନ୍ଧାର ହେଇଯିବ, ଏମିତି କିଛି କଥା ନାହିଁ। ପୃଥିବୀ ତା ବାଦରେ ଆଲୁଅ ହେବା, ଅନ୍ଧାର ହେବା ତା ଉପରେ ନିର୍ଭର କରେ। ଅତଃ ଆଜି ଆସୁଥିବା ସମସ୍ୟାର ସାମ୍ନା କରନ୍ତୁ, ଭାଗି ଯାଆନ୍ତୁନି। ଆଖି ବନ୍ଦ କରନ୍ତୁନି, ସମସ୍ୟାକୁ ଦେଖନ୍ତୁ ଆଉ ତାର ସାମ୍ନା କରନ୍ତୁ। ଡରିଗଲେ ସମସ୍ୟା ସରିଯାଏନି। ସମସ୍ୟାକୁ ସାମ୍ନା କଲେ ହିଁ, ସମସ୍ୟାକୁ ଆମେ ସାମ୍ନା କଲେ ହିଁ ତାକୁ ଉଦ୍ଧାର ପାଇପାରିବା ବା ତାକୁ ନଷ୍ଟ କରିପାରିବା। ଏ ଭାବନାକୁ ନିଜ ଭିତରେ ଆଜି ରଖନ୍ତୁ। ଅନ୍ୟମାନଙ୍କ ସହିତ ସାମ୍ନାସାମ୍ନି ହେବାର ଗୋଟେ ସତ୍ସାହସ ରଖନ୍ତୁ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ଭୋଗ ଲଗାନ୍ତୁ। କନ୍ୟା ରାଶି, Six of Swords, King of Cups, the Wheel of Fortune, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନଟିଏ ରହିବ। ଆପଣଙ୍କୁ ଅନ୍ୟମାନେ ସ୍ନେହ କରିବେ, ଶ୍ରଦ୍ଧା କରିବେ, ସମ୍ମାନ ବି ଦେବେ। ଆର୍ଥିକ ସୁଖ ରହିଛନ୍ତି, ଯାନବାହନ ସୁଖ ରହିଛନ୍ତି, ଦୂରଯାତ୍ରା ସମ୍ଭବ ହୋଇପାରେ।
ଆଜି ଅଚିହ୍ନା ଅଜଣା ମଣିଷ ବହୁତ ବେଶୀ ଆତ୍ମୀୟ ଭାବନା ଭିତରେ ରହିବେ। ଅର୍ଥାତ୍ ଆଜି ଦିନଟି ଭଲ ଦିନଟିଏ, କିନ୍ତୁ ଆପଣଙ୍କର ପ୍ରିୟ ମଣିଷ ପାଇଁ ଆପଣ କ'ଣ ଏକ ପ୍ରିୟ ବସ୍ତୁ ଯାହା ପାଇବାକୁ ଇଚ୍ଛା କରୁଥିଲେ, ତା ହଠାତ୍ ବଦଳିଯିବ ଅନ୍ୟମାନଙ୍କର ଭାବନା ପାଇଁ, କିଛି ଗୋଟେ ସିଚୁଏସନ୍ ପାଇଁ। ଅତଃ ଆଜିର ଦିନରେ ତୟାର ହେଇଯାଆନ୍ତୁ। କିଛି କଥା ଯିବ, କିଛି କଥା ଆସିବ, କିଛି ସମ୍ପର୍କ ଭାଙ୍ଗିବ, କିଛି ସମ୍ପର୍କ ଯୋଡ଼ି ବି ହେବ। ଅର୍ଥାତ୍ ଗୋଟେ ମିଶ୍ରିତ ଦିନଟିଏ ଆପଣଙ୍କ ପାଇଁ, ମିଲାଜୁଲା ଅସର ଆପଣଙ୍କ ଉପରେ ପଡ଼ିବ ଆଜିର ଦିନ। କିନ୍ତୁ ଆପଣଙ୍କୁ ଭ୍ରମଣ ସୁଖ ନିହାତି ଦେବ। ପତ୍ନୀ ପ୍ରେମିକ ମାନସିକତାର ଏକ ଅପୂର୍ବ ପରିବର୍ତ୍ତନ କରିବ। ପ୍ରତିକାର ସ୍ୱରୂପ ଛୋଟ ଛୁଆକୁ କିଛି ଖାଇବା ଦେବାର ଅଛି। ତୁଳା ରାଶି। କାର୍ଡ଼ ଆସୁଛନ୍ତି King of Swords, Page of Swords, Ace of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆପଣ ଭାରି ଏନର୍ଜେଟିକ୍ ରହିବେ, ବହୁତ କିଛି କାମ କରିବେ। ଏୟାର ଏନର୍ଜିର କଥା ଆଜିର ଦିନରେ କହୁଛନ୍ତି। ତିନୋଟି ଯାକ କାର୍ଡ଼ ଏୟାର ଏନର୍ଜିର କଥା କୁହନ୍ତି। ଆପଣଙ୍କ ମନରେ ଜୋଶ ଅଛି, ହୃଦୟରେ ଉଶ୍ୱାସ ଅଛି, ଆପଣ ସବୁକିଛି କରିପାରିବେ। ଆପଣ ଆଜି କର୍ମବାଦୀ ହେବେ, କର୍ମରେ ବିଶ୍ୱାସ କରିବେ, କର୍ମ ସହିତ ଜୀବନକୁ ସଂଶ୍ଳିଷ୍ଟ କରି ପ୍ରତିଟି କର୍ମରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆପଣଙ୍କୁ ଅନ୍ୟମାନେ ଚିହ୍ନିବେ ଆପଣଙ୍କ କର୍ମ ପାଇଁ। ଆପଣଙ୍କର ଭଲ ପାଇବା ଅନ୍ୟମାନଙ୍କ ପାଖରେ ପହଞ୍ଚିବ ଏବଂ ଅନ୍ୟମାନଙ୍କ ସହିତ ଆପଣଙ୍କର କନେକ୍ଟିଭିଟି ବହୁତ ବେଶୀ ଭଲ ରହିବ। ଆଜିର ଦିନଟି ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଦିନ। କର୍ମକୁ ପାଥେୟ କରି ଅନ୍ୟମାନଙ୍କ ହୃଦୟକୁ ଚିହ୍ନିବାର ଏକ ଅପୂର୍ବ ଦିନ। ଜୀବନର ଯୁଦ୍ଧରେ ଜିତିବାର ଏକ ଅପୂର୍ବ ଦିନ। କର୍ମବାଦୀ ହୁଅନ୍ତୁ, ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। କିନ୍ତୁ ସବୁ ଭିତରେ ଆପଣାର ମଣିଷମାନଙ୍କୁ ସମୟ ଦେବାର ଆବଶ୍ୟକତା ଅଛି, ନହେଲେ ସମ୍ପର୍କ ବି ବିଗିଡ଼ି ଯିବାର ସମ୍ଭାବନା ଅଛି। ପ୍ରତିକାର, ରାଧାକୃଷ୍ଣଙ୍କ ଚରଣ କମଳରେ ତୁଳସୀ ଅର୍ପଣ କରନ୍ତୁ। ବିଛା ରାଶି। କାର୍ଡ଼ ଆସୁଛନ୍ତି ଦ ଟାୱାର, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣମାନଙ୍କ ପାଇଁ ଗୋଟେ ଦିବ୍ୟ ଭାବନା, ଦିବ୍ୟ ସନ୍ଧାନର କଥା କୁହାଯାଇପାରେ। ଆଜିର ଦିନରେ ଅପ୍ରିୟ ସତ କଥା କିଛି ମଣିଷଙ୍କ ପାଖରେ ଆପଣ ଅପ୍ରିୟ ହୋଇପାରନ୍ତି। ଭଲ ପାଇବାର ବନ୍ଧନରେ ଆବଦ୍ଧ କଲେ ମଧ୍ୟ ଭଲ ପାଇବାକୁ ବେଳେବେଳେ ଦେଖେଇବାକୁ ପଡ଼େ। ତ ଆପଣଙ୍କୁ ଆଜି ଦେଖେଇବାର କାର୍ଯ୍ୟ କରିବାର ଅଛି। ହଠାତ୍ କିଛି ବଦଳି ଯାଇପାରେ ସ୍ଥିତି, ପରିସ୍ଥିତି, ଅବସ୍ଥିତି ଆପଣଙ୍କର, ଯାହା ଆପଣଙ୍କୁ ଭାବନା ଭିତରେ ରଖିବାର ଅଛି। ତେବେ ଆଜିର ଦିନରେ ବାସ୍ତବବାଦୀ ଯେତିକି, କଳ୍ପନାବାଦୀ ମଧ୍ୟ ଆପଣଙ୍କୁ ସେତିକି ହେବାକୁ ପଡ଼ିବ। ସ୍ୱପ୍ନ ଦେଖିବା ପାଇଁ ଶୋଇବା ନିହାତି ଦରକାର। ଆଉ ବାସ୍ତବତାର ପରିବର୍ତ୍ତନ ହେବା ପାଇଁ ଇମାଜିନେସନର ବହୁତ ବେଶୀ ଆବଶ୍ୟକତା ଅଛି। ଏ କଥାକୁ ଭାବିବାକୁ ପଡ଼ିବ। ୱିଦାଉଟ୍ ପ୍ଲାନିଂରେ କିଛି କାମ କରନ୍ତୁ ନାହିଁ, ପ୍ଲାନିଂ ସହିତ କିଛି କାମ ଷ୍ଟାର୍ଟ କରନ୍ତୁ। ଆଜି କିଛି ମଣିଷଙ୍କ ସହିତ ଆପଣଙ୍କ ସମ୍ପର୍କ ଘନିଷ୍ଠ ହୋଇପାରେ, ମଜବୁତ ହୋଇପାରେ। ଭଲ ଦିନଟିଏ, ସୁଯୋଗ ନିଅନ୍ତୁ। ବାସ୍ତବବାଦୀ କିନ୍ତୁ ହେବେ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି। Four of Swords, Nine of Wands, the World। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ କର୍ମବାଦୀ ହୋଇପାରନ୍ତି। ପ୍ରତିଟି କାର୍ଯ୍ୟକୁ ନିଜେ ସମ୍ପାଦନ କରିବେ, କାହାରି ଅପେକ୍ଷା ନ ରଖିପାରନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ଭ୍ରମଣ ସୁଖ ରହିଛନ୍ତି, ଯାନବାହନ ସୁଖ, ନୂତନ ଯାନବାହନ କ୍ରୟର ସୁଯୋଗ ମିଳିପାରେ। ଗୃହ, ଯାନବାହନ, ଭୂମି ଏସବୁ ପ୍ରାପ୍ତିର ଯୋଗ ରହିଛନ୍ତି। କିନ୍ତୁ ଆପଣ ଦୁଃଖକୁ ସାମ୍ନା କରିସାରିଛନ୍ତି, ଦୁଃଖକୁ ଡିଫିଟ୍ କରିବା ପାଇଁ ସବୁ ପ୍ଲାନିଂ କରିସାରିଛନ୍ତି। ଅର୍ଥାତ୍ ଶତ୍ରୁକୁ କେମିତି କଣ୍ଟ୍ରୋଲ କରିବେ, ତା'ର ବହୁତ ବେଶୀ ପ୍ଲାନିଂ ଆଜିର ଦିନରେ କରିପାରନ୍ତି ଏବଂ ସଫଳ ବି ହେବେ। ଆଜିର ଦିନରେ ଗୋଟେ ବୁଦ୍ଧିମତାର ଦିନ। ଆପଣଙ୍କୁ ବୁଦ୍ଧିରେ ଅନ୍ୟମାନେ ଆପଣଙ୍କ ପାଖରେ ନଇଁବାର ନିଶ୍ଚିତ ଭାବରେ ଦେଖାଯିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ ଏବଂ କର୍ମରେ ଆପଣ ଦୁନିଆକୁ ଜିତିବେ। ଆପଣଙ୍କ ବାଣୀରେ ପବିତ୍ରତା ଆଜି ଦିନରେ ଉଦ୍ଭାସିତ ହେବ। ଭଲ ଦିନଟିଏ, କିନ୍ତୁ ସବୁ ପରେ ବି ସମ୍ପର୍କକୁ ଆପଣଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି। କାର୍ଡ଼ ଆସୁଛନ୍ତି the Emperor, the Wheel of Fortune, the Sun। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, ଦୁର୍ଭାଗ୍ୟ ବି ସୌଭାଗ୍ୟରେ ପରିବର୍ତ୍ତନ ହେବ, ସୌଭାଗ୍ୟ ବି ଆହୁରି ସୌଭାଗ୍ୟରେ ପରିବର୍ତ୍ତନ ହେବ। ଦ ସନ୍ କାର୍ଡ଼ ଏଇ କଥା ଇଣ୍ଡିକେଟ୍ କରନ୍ତି ଯେ ଆପଣ ପ୍ରତିଟି କାର୍ଯ୍ୟକୁ ଆରମ୍ଭ କରୁଛନ୍ତି ପୁରା ଜୋଶ ସହିତ, କିନ୍ତୁ ଓଭର କନଫିଡେଣ୍ଟ ହେବେ ନାହିଁ। କନଫିଡେଣ୍ଟ ଲେବୁଲ୍ ଠିକ୍ ଅଛି, ଓଭର କନଫିଡେଣ୍ଟ ବିଲକୁଲ ହେବେ ନାହିଁ। ଆପଣଙ୍କୁ ଅନ୍ୟମାନେ ସାବାସୀ ଦେବେ, ଅନ୍ୟମାନଙ୍କ ସାବାସୀରେ ଆପଣ ଆଗକୁ ବଢ଼ିବେ। ଦ ଏମ୍ପରର ଏଇ କଥା କହନ୍ତି, ଏଇ ଯେଉଁ କାର୍ଡ଼ଟି ଅଛି ଆପଣଙ୍କ ହାତରେ, ଯେ ଆପଣ ନିଜେ ସଫଳ ହେଇସାରିଛନ୍ତି, ଅନ୍ୟମାନଙ୍କୁ ସଫଳ କରିବା ପାଇଁ, ସଫଳତା ଦେବା ପାଇଁ ଆପଣ ବହୁତ ବେଶୀ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଆଗକୁ ବି ଯାଉଛନ୍ତି। ଅର୍ଥ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମବାଦୀ ହେବ, ଅନ୍ୟମାନଙ୍କୁ ବି କର୍ମବାଦୀ କରାଇବାରେ ସହାୟକ ହେବ। ଅନ୍ୟମାନଙ୍କର ଆଶୀର୍ବାଦ ଆପଣ ପାଇବେ। ଆଜି ଗୋଟେ ବାତ୍ସଲ୍ୟ ମମତାର ପ୍ରେମର ଦିନ ରହିବ, ଅନ୍ୟମାନଙ୍କର ମନ ଜିତିବାର ଦିନଟିଏ ରହିବ। ବହୁତ ବେଶୀ ଭଲ କଥା ଆଜିର ଦିନରେ ଆପଣଙ୍କ ପାଇଁ ଘଟୁଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ର ଜପ କରିବେ। କୁମ୍ଭ ରାଶି। Two of Swords, Five of Wands, Queen of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ମୂଳ କଥାଟି ହେଲା ଆଜି ଆପଣ ନୀରବ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ। କିନ୍ତୁ ଆପଣ ସାଇଲେଣ୍ଟ ଇଣ୍ଟରନାଲି ରୁହନ୍ତୁ, ଏକ୍ସଟର୍ନାଲି ରୁହନ୍ତୁ। ବାହାର ଚୁପ୍ ରୁହନ୍ତୁ, ଭିତରେ କିନ୍ତୁ ଆପଣ ଚିନ୍ତା ଚେତନାକୁ ମଜବୁତ ରଖନ୍ତୁ।
ଯୁକ୍ତିତର୍କ, ମତଭେଦ, ମତମତାନ୍ତରଠୁ ଦୂରେଇ ରହିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ। ଅଚଳ ଆଉ ସଚଳ ଏ ଦୁଇଟା ଭିତରେ ପାର୍ଥକ୍ୟ ବୁଝିବେ। ଆପଣ ଅଚଳ ବି ହେବେ, ସଚଳ ବି ହେବେ। କିଛି ନ କହି ବି ବହୁତ କଥା କହିବାର ପ୍ରୟାସ କରନ୍ତୁ, କିଛି ନ କରି ବି ବହୁତ କଥା କରିବାର ପ୍ରୟାସ କରନ୍ତୁ। ଅର୍ଥାତ୍ ଆପଣ କରନ୍ତୁ, କିନ୍ତୁ ଆପଣଙ୍କର କରିବାର କାମଟା ଅନ୍ୟମାନଙ୍କ ପାଖରେ ନ ପହଞ୍ଚୁ, ଇଏ ହେଲା କଥା। ତେବେ ଆଜିର ଦିନରେ କର୍ମବାଦୀ ହୁଅନ୍ତୁ, ଆର୍ଥିକ ସୁଖ ନିହାତି ଲାଭ କରିବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। ଅନ୍ତିମ ରାଶି ମୀନ ରାଶି। The Wheel of Fortune, Three of Cups, Four of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ପ୍ରିୟ ସଖା ସହୋଦର ଏମାନଙ୍କ ଭିତରେ ଜୀବନ ଜିଇଁ ପାରନ୍ତି। ସୌଭାଗ୍ୟର ଉଦୟ ଆପଣଙ୍କ ପାଖରେ ହେଇପାରେ। ପୁରା ପରିବାର କୌଣସି ଗୋଟାଏ ସେଲିବ୍ରେସନର ମାହୋଲ ଭିତରେ ବନ୍ଦୀ ହେଇପାରନ୍ତି। ଆଜିର ଦିନ ଇଚ୍ଛାମାନଙ୍କୁ ଆପଣ ପାଖରେ ପାଇବାର ଦିନ, ସ୍ୱପ୍ନକୁ ସତ ହେବାର ଦେଖିବାର ଦିନ। ବହୁତ ବେଶୀ ଏନର୍ଜେଟିକ୍ ଆପଣ ଅଛନ୍ତି, ଆପଣ ବହୁତ ବେଶୀ ଭଲ ପାଠ ପଢ଼ୁଛନ୍ତି, ଆପଣଙ୍କୁ ସୁଯୋଗ ବି ମିଳୁଛି, ଅନ୍ୟମାନେ ଆପଣଙ୍କୁ ସପୋର୍ଟ ବି କରୁଛନ୍ତି, ଅନ୍ୟମାନଙ୍କ ସହିତ ଆପଣ ବଢ଼ିଆ ସେ କନେକ୍ଟ ବି ହେଇଛନ୍ତି। ବଢ଼ିଆ ଏନର୍ଜି ଆପଣଙ୍କ ଲାଇଫ୍ରେ ଆଜି ଫ୍ଲୋ କରୁଛି। ଅତଃ ଆଜିର ଦିନର ଭରପୁର ଆନନ୍ଦ ନିଅନ୍ତୁ, ଭରପୁର ମଜା ନିଅନ୍ତୁ। ଭଲ ଦିନଟି ଆପଣଙ୍କ ପାଇଁ। କିନ୍ତୁ ତା ଭିତରେ ଆପଣଙ୍କ ଦାମ୍ପତ୍ୟ ଜୀବନକୁ ଫୋକସ୍ କରିବାକୁ ପଡ଼ିବ। ଅର୍ଥ ଆପଣଙ୍କ ଉପରେ ଆପଣଙ୍କ ପତ୍ନୀ ହୁଅନ୍ତୁ, ଆପଣଙ୍କ ପତି ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, କିଛି କଥା ପାଇଁ କିଛି ଖଟକା ରହିବ, କିଛି ଅନୁଭବ ରହିବ, ଯାହା ଆପଣଙ୍କୁ ପରିବର୍ତ୍ତନ କରିବାର ଅଛି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଗୋଟେ ଭଲ କଥାଟି ଆପଣମାନଙ୍କ ପାଇଁ। ଏବେ ନିକଟରେ ଗୋଟେ ଜାତକ, ଦୁଇଟି ଜାତକ ମୋ ପାଖକୁ ଆସିଥାଏ। ଦୁଇଟି ଯାକ ଜାତକ ମୋର ଜଣେ ସମ୍ପର୍କୀୟଙ୍କର ଥିଲା। ବହୁତ ଆଷ୍ଟ୍ରୋଲୋଜରଙ୍କ ପାଖକୁ ଟଚ୍ କରି କରି ଶେଷରେ ସେ ଜାତକ ମୋ ପାଖକୁ ଆସିଥିଲା ଏବଂ ଜାତକ ଏଇଆ ଥିଲା ଯେ ଆପଣ ଟିକେ ଜାତକଟା ସୁଝେଇ ଦିଅନ୍ତୁ। ତ ମୁଁ ଜାତକ ଯେତେବେଳେ ସୁଝେଇବାକୁ ଯାଇଥିଲି, ସେତେବେଳେ ଜାତକ ସୁଝିବାରେ କିଛି ଅସୁବିଧା ନଥିଲା, ବଢ଼ିଆ ସେ ଜାତକ ସୁଝି ଯାଉଥିଲା। କିନ୍ତୁ ମୁଁ ଯେତେବେଳେ ଦେଖିବାକୁ ଗଲି ଯେ ନା ଝିଅର ଜାତକରେ ବୈବାହିକ ସୁଖ ଅଛି, ନା ପୁଅର ଜାତକରେ ବୈବାହିକ ସୁଖ ଅଛି। ଆମେ ଦେଖିଛେ ଆମ ଏକ୍ସପିରିଏନ୍ସରେ ଯେ ଯେତେବେଳେ ଗୋଟେ ଲୋକର ସନ୍ତାନ ରିଷ୍ଟ ସ୍ତ୍ରୀ ପାଖରେ ଅଛି, ପୁଅ ପାଖରେ ବି ଅଛି, ତ ସନ୍ତାନ ହୁଏନି। ଯଦି ପୁଅ ପାଖରେ ସନ୍ତାନ ରିଷ୍ଟ ନାହିଁ, ଝିଅ ପାଖରେ ଅଛି, ତାହେଲେ ସନ୍ତାନ ହେବାର ବହୁତ ବେଶୀ ସମ୍ଭାବନା ଅଛି। ତ ମୋତେ ଗୋଟେ ବାଲାନ୍ସକୁ ଦେଖିବାର ଥିଲା ଯେ ଯଦି ଜଣଙ୍କ ଭାଗ୍ୟରେ ଯଦି ତାର ବୈବାହିକ ସୁଖ ଅଛି, ଆଉ ଜଣଙ୍କ ପାଖରେ ନାହିଁ, ତ ମିଶିଯିବ, ହେଇପାରେ। ଦୁଇ ଜଣଙ୍କ ପାଖରେ ନଥିଲେ ତ ଆମେ ଅଭାବ ବୋଧ ନିଶ୍ଚିତ ଭାବରେ ଫିଲ୍ କରିବା। ତ ମୁଁ ଜାତକ ସୁଝିଲା ପରେ ବି ତାକୁ ଡିନାଏ କରିଥିଲି ଏଇଥିପାଇଁ ଯେ ଝିଅ ଜାତକରେ ତ ବୈବାହିକ ସୁଖ ଅଛି, କିନ୍ତୁ ପୁଅ ଜାତକରେ ନାହିଁ। ଏବଂ ଝିଅ ଜାତକ ଦେଖିଲା ବେଳକୁ ଠିକ୍ ସେଇ ପିରିୟଡ଼, ଯେଉଁ ପିରିୟଡ଼ରେ ପୁଅର ମଙ୍ଗଳ ରାହୁଙ୍କର ଦଶା ଅନ୍ତର୍ଦଶା ଆସୁଛନ୍ତି, ଯେଉଁଥିପାଇଁ ବୈବାହିକ ଦୁଃଖର କଥା କିଛି ଗୋଟେ ପଏଣ୍ଟରୁ ଆମେ ଜାଣିପାରୁଛେ, ତ ଠିକ୍ ଆଟ୍ ଏ ଟାଇମ୍ରେ ଝିଅର କେତୁରେ ରାହୁଙ୍କର ଅନ୍ତର୍ଦଶା ପଳାଇ ଆସୁଛନ୍ତି। ଇ ଯେଉଁ କମ୍ବିନେସନ୍ଟା ପଳାଇ ଆସିଲା, ତ ମୁଁ ହଠାତ୍ ମନା କରିଥିଲି ଯେ ଆପଣ ଏଠି ବିବାହ କରନ୍ତୁନି। କିନ୍ତୁ ଯଦି ଆପଣ ମାନେ ଏମିତି ଅସୁବିଧାର ସାମ୍ନା କରିସାରିଛନ୍ତି, ଜାତକ ସୁଝିଲା ପରେ ବି ଦାମ୍ପତ୍ୟ ଦୁଃଖ ଆସୁଛି, ତେବେ ଇ ଉପାୟ ଆପଣଙ୍କ ପାଇଁ ନିହାତି ଭାବରେ କାରାଗାର। କ'ଣ କରିବେ ନା, ପତି ପତ୍ନୀ ଉଭୟ ପ୍ରତି ମଙ୍ଗଳବାର ଦିନ ମିନିମମ୍ 41ଟି ମଙ୍ଗଳବାର ଗୋଟେ ଲାଲ କପଡ଼ା ନେବେ, ଗୋଟେ ନୀଳ ରଙ୍ଗର କପଡ଼ା ବି ନେବେ, ଦୁଇଟା ଯାକ କପଡ଼ାକୁ ମିଶାଇ ଦେବେ, ଆଟେ ବଢ଼ିଆ ସେ ମିଶାଇ ଦେବେ। ମିଶାଇ ସାରିଲା ପରେ ତା ଦେହରେ 21 ବା 21 ପିସ୍ କୋଇଲା, ମିନିମମ୍ 50 ଗ୍ରାମ ମୁଗ ଡାଲି, 50 ଗ୍ରାମ ବିରି ଡାଲି ଏବଂ 50 ଗ୍ରାମ ଫିଟକିରି, 50 ଗ୍ରାମ କେଶର ତା ଦେହରେ ଆଡ଼୍ କରିଦିଅନ୍ତୁ। କରିସାରିଲା ପରେ ସେଟାକୁ ପୋଟଳି ବାନ୍ଧିଦେବେ। ଦେନ୍ ଆଉ ଗୋଟେ ନଡ଼ିଆ ନେବେ। ନଡ଼ିଆରେ ଆପଣଙ୍କ ଉଭୟଙ୍କର ହାଇଟ୍ର କଳା ସୂତାକୁ 8ଟା ଭାଗ, ମାନେ ଆପଣ ଯେତିକି ଲମ୍ବା ଥିବ ତାର 8 ଭାଗ ଅଧିକ କଳା ସୂତା ଆପଣ ନେବେ। ଗୋଟେ ନଡ଼ିଆରେ ଆପଣ ଗୁଡ଼େଇ ଦେବେ। ଗୁଡ଼େଇ ସାରିଲା ପରେ ନଡ଼ିଆକୁ ଆପଣ ଟିକେ ପୂଜା କରିଦିଅନ୍ତୁ। ତାକୁ ମାନସିକ କରନ୍ତୁ ଯେ ଆମ ଦାମ୍ପତ୍ୟ ଦୁଃଖ ଯେତିକି ଅଛି ଆପଣ ହରଣ କରନ୍ତୁ। ଏ ସମସ୍ତ ଦ୍ରବ୍ୟକୁ ନେଇକରି ଯିବେ। ଏଟାକୁ ସବୁ କ୍ରିୟା ମଙ୍ଗଳବାର ହିଁ ଆପଣ କରିବେ। ପାଣିରେ ଭସେଇ ଦିଅନ୍ତୁ। ପାଣିରେ ଭାସି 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 ସେ ବହୁତ ଦୂର ଗଲା ପରେ ହିଁ ଆପଣ ଆସନ୍ତୁ, ତାହେଲେ ବେଟର୍ ହେବ। ଆପଣ ବିଚ୍କୁ ପଳାନ୍ତୁ, ସମୁଦ୍ରରେ ଭସେଇ ଦିଅନ୍ତୁ। ଏ କ୍ରିୟା ଆପଣଙ୍କ ପାଇଁ କାରାଗାର ହେଇପାରେ। ତା ସହିତ ଉଭୟ ପୁରା ଦିନର ପ୍ରଥମ ପାଣି ଗ୍ଲାସ୍ ନିଜ ନିଜ ହାତରୁ ଯଦି ପିଉଛନ୍ତି, ତେବେ ତାହା ଆପଣଙ୍କ ଦାମ୍ପତ୍ୟ ସୁଖ ବହୁତ ବେଶୀ ଆଣିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।